କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ସରକାରୀ କଲେଜଗୁଡ଼ିକରେ ନାଁ ଲେଖା ମାଗଣାରେ କରାଯାଉଛି। କିନ୍ତୁ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସରକାରଙ୍କ ନିର୍ଦ୍ଦେଶ ମାନି ଏସବୁ କଲେଜଗୁଡ଼ିକ ମାଗଣାରେ ଆଡମିସନ କରାଉଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଠାରୁ ଏକ ଅଣ୍ଡରଟେକିଂ ଲେଖାଇ ନେଉଛନ୍ତି, ଯେଉଁଥିରେ ଲେଖାଯାଇଛି ଯେ ପରବର୍ତ୍ତୀ ସମୟରେ ସରକାରଙ୍କ ନିୟମରେ ଯଦି ପରିବର୍ତ୍ତନ ହୁଏ ତେବେ ଛାତ୍ରଛାତ୍ରୀମାନଙ୍କ ଠାରୁ ଏହି ଫି ଆଦାୟ କରାଯିବ।
ସରକାରୀ କଲେଜରେ ଯୁକ୍ତ ଦୁଇ ନାମଲେଖା ଫି ଛାଡ଼ କରିଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିବା ପରେ ବିଜେପି, ରେଭେନ୍ସା ଓ ରମାଦେବୀ ଭଳି ସରକାରୀ କଲେଜରେ ସୁରୁଖୁରୁରେ ନାଁ ଲେଖା ଆଗେଇ ଚାଲିଛି। କିନ୍ତୁ ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ଦ୍ୱନ୍ଦ୍ୱ ଉପୁଜୁଛି। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ ଥିବା ଶ୍ରୀ ଜୟଦେବ ଶିକ୍ଷା ବୈଷୟିକ ମହାବିଦ୍ୟାଳୟ। ଏଠାରେ ଯୁକ୍ତ ଦୁଇ ପିଲାଙ୍କ ଆଡମିସନ ମାଗଣାରେ କରାଯାଉଛି ସତ, କିନ୍ତୁ ପିଲାମାନଙ୍କୁ କଲେଜ ପକ୍ଷରୁ ଏକ ଅଣ୍ଡରଟେକିଂ ବା ସ୍ୱୀକାରୋକ୍ତି ପତ୍ରରେ ଦସ୍ତଖତ କରାଇ ନିଆଯାଉଛି, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି ଯଦି ଆଗାମୀ ଦିନରେ ସରକାରଙ୍କ ନିୟମରେ କୌଣସି ପରିବର୍ତ୍ତନ ଆସେ କିମ୍ବା ସରକାର ଅର୍ଥ ଭରଣ ନ କରନ୍ତି, ତେବେ ନାମଲେଖା ବାବଦ ସମସ୍ତ ଖର୍ଚ୍ଚ ଛାତ୍ରଛାତ୍ରୀଙ୍କୁ ହିଁ ଶୁଝିବାକୁ ପଡ଼ିବ।
ସାଇନ୍ସ ଷ୍ଟ୍ରିମ୍ ନେଇଛି ଆଉ ମହର୍ଷି କଲେଜରେ ଆଡ଼ମିସନ୍ କରିବା ପାଇଁ ଆସିଛି। ତ ଫ୍ରି ଅଛି ତ ଯାହା ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ଏଇଠି କ'ଣ ଅଛି ଜାଣିନୁ, ବଟ୍ ଫ୍ରି କହୁଛନ୍ତି ସବୁ ଅଛି।
ଅଣ୍ଡରଟେକିଂ ଲିଖିକି ଦଉଛୁ କି ଗଭର୍ଣ୍ଣମେଣ୍ଟ ଆମକୁ ଫି ଫ୍ରି କରିଥିଲା ନା, ତ ଫି ପାଇଁ ଆମକୁ ଅଣ୍ଡରଟେକିଂ ଗୋଟେ ଲିଖିକି ଦେବାକୁ ପଡ଼ୁଛି। ଆଉ ସେ ତାଙ୍କର ଫ୍ୟାକଲ୍ଟି ଯେଉଁ ଅଛନ୍ତି ସେମାନେ କହିଛନ୍ତି ଲିଖିକି ଦିଅନ୍ତୁ, ଯଦି ଫି ଗଭର୍ଣ୍ଣମେଣ୍ଟ ଫ୍ରି କଲା ତାହେଲେ ଆମେ ନେବୁନି।
ତେବେ ଅନୁଦାନ ପ୍ରାପ୍ତ କଲେଜ କର୍ତ୍ତୃପକ୍ଷଙ୍କର ଏଭଳି ମନୋଭାବ ପଛରେ ରହିଛି ଏକ ବଡ଼ ଆର୍ଥିକ ସଙ୍କଟ। କଲେଜ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଲା, ନାମଲେଖା ସମୟରେ ମିଳୁଥିବା ଆନୁଷଙ୍ଗିକ ଫିରେ ହିଁ କଲେଜର ଦୈନନ୍ଦିନ ପରିଚାଳନା, ବିଦ୍ୟୁତ ବିଲ୍, ଭିତ୍ତିଭୂମିର ବିକାଶ ଓ ଅସ୍ଥାୟୀ କର୍ମଚାରୀଙ୍କ ଦରମା ଦିଆଯାଇଥାଏ। ଏବେ ଯଦି ସବୁ ଫି ସମ୍ପୂର୍ଣ୍ଣ ମାଗଣା ହୋଇଯିବ, ତେବେ କଲେଜ ଚଳାଇବା ପାଇଁ ପାଣ୍ଠି ଆସିବ କେଉଁଠୁ?
ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଓ ଅଣ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ପିଲାଙ୍କଠାରୁ ଆଡମିସନ ସମୟରେ ନେଉଥିବା ଅର୍ଥରେ ପରିଚାଳନା କରିଥାନ୍ତି, କଲେଜର ଭିତ୍ତିଭୂମି ବିକାଶ କରିଥାନ୍ତି, ନନ୍ ଟିଚିଂ ଷ୍ଟାଫଙ୍କୁ ଦରମା ମଧ୍ୟ ଦେଇଥାନ୍ତି। ଯେତେବେଳେ ଏବେ ନାମଲେଖା ସମୟରେ ଫି ଛାଡ଼ କରାଯାଉଛି, ଏହି କଲେଜ ଗୁଡ଼ିକ କେମିତି ଏହି ଅର୍ଥ ଭରଣା କରିବେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ସରକାର କହିଲେ କଲେଜରେ ନାମଲେଖା ଫି ମାଗଣା କରାଯିବ, କିନ୍ତୁ ନାମଲେଖା ଫିକୁ କଲେଜଗୁଡ଼ିକ କେମିତି ଦର୍ଶାଇଥାନ୍ତି ତା କଲେଜ ୱାରି ଭିନ୍ନ ହୋଇଥାଏ। ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ସାଧାରଣତଃ ନାମଲେଖା ବାବଦରେ ପିଲାମାନଙ୍କଠାରୁ 7,000ରୁ 9,000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥାନ୍ତି, ଯେଉଁଥିରେ ନାମଲେଖା ବାବଦରେ ଖୁବ୍ କମ୍ ଟଙ୍କା ରଖାଯାଇଥିବା ବେଳେ ଉନ୍ନୟନ କାର୍ଯ୍ୟ ବାବଦରେ 4,000ରୁ 4,500 ଟଙ୍କା ପର୍ଯ୍ୟନ୍ତ ରଖାଯାଇଥାଏ। ଏହାବାଦ ପରୀକ୍ଷା, ଲାଇବ୍ରେରୀ, ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅନ୍ୟାନ୍ୟ ହେଡ୍ରେ 2ରୁ 3 ହଜାର ଟଙ୍କା ରଖାଯାଇଥାଏ। ସରକାର ନାମଲେଖା ଫି ଛାଡ଼ କରିବାକୁ କହିବା ପରେ ବେସରକାରୀ କଲେଜଗୁଡ଼ିକ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ପିଲାମାନଙ୍କଠାରୁ ଦେୟ ନ ଆଣିଲେ କଲେଜ ଚାଲିବ କେମିତି? ସରକାର କ'ଣ ଏ ବାବଦ ଅର୍ଥ ଭରଣା କରିବେ କି? ନାମଲେଖା ପ୍ରକ୍ରିୟାକୁ ଶୃଙ୍ଖଳିତ ଓ ସ୍ୱଚ୍ଛ କରିବାକୁ ହେଲେ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ସ୍ପଷ୍ଟୀକରଣ ଦେବା ଜରୁରୀ ବୋଲି ଦାବି କରୁଛନ୍ତି ଶିକ୍ଷାବିତ୍, ଅଭିଭାବକ ମହାସଂଘ।
କଲେଜରେ ମୁଁ ଯେଉଁଟା କହିଲି, ଗଭର୍ଣ୍ଣମେଣ୍ଟ କଲେଜରେ ଆଡମିସନ ଫି କଲେକ୍ସନ୍ ହୁଏ ଏବଂ ୟୁନିଭର୍ସିଟି CHSE fee collection ହୁଏ, ପ୍ଲସ୍ ଆମର ଅଦର ରିଲେଟେଡ୍ ଫି କଲେକ୍ସନ୍ ହୁଏ। ତେଣୁ ଯେଉଁ ମାଗଣା କଥା ହେଉଛି, ସରକାର ସେଥିରେ ଖାଲି ଲେଖିଛନ୍ତି ଆଡମିସନ ଫି। ଯେଉଁ +2 ଡାଇରେକ୍ଟର ଚିଠି ଦେଇଛନ୍ତି, ସେକ୍ରେଟାରୀ ଏଜୁକେସନ୍ ଚିଠି ଦେଇଛନ୍ତି, ଏଇଟା କ୍ଲିଅର କରନ୍ତୁ, ଆଡମିସନ ଏବଂ ଅନ୍ୟ ସମସ୍ତ ଫିଜ୍କୁ ଛାଡ଼ କରାଗଲା।
ଗୋଟେ ଅଭିଭାବକକୁ କୌଣସି ପଇସା ଦେବାକୁ ପଡ଼ିବନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆମେ ସେଇଟା ହିଁ ଡିପାର୍ଟମେଣ୍ଟ କରୁଛି। କିନ୍ତୁ ଯେତେବେଳେ ଅର୍ଡ଼ର ବାହାରିଲା, ସେମାନେ ପୁରା ଗୋଟେ ଯେମିତି ଗୋଟେ ତା ଭିତରେ ଗୋଟେ ଉହ୍ୟ ରଖିଲା ଭଳିଆ ଲାଗିଲା ଆମକୁ। ଏବଂ ସେ ଅର୍ଡ଼ରଟାକୁ ନେଇକି ଆମେ ଷ୍ଟ୍ରଙ୍ଗଲି ଅବଜେକ୍ସନ୍ କରିଥିଲୁ। କଲା ପରେ ମଧ୍ୟ ସେ ଚେଞ୍ଜ କଲେନି।
ରାଜ୍ୟରେ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ସଂଖ୍ୟା 1500 ଉପରେ। ଛାତ୍ରଛାତ୍ରୀଙ୍କଠାରୁ ମିଳୁଥିବା ଅର୍ଥରେ ହିଁ ଏହି କଲେଜଗୁଡ଼ିକର ପରିଚାଳନା ହୋଇଥାଏ। ଫି ଛାଡ଼ କରାଗଲେ ସେ ବାବଦ ଅର୍ଥ ରାଜ୍ୟ ସରକାର ଭରଣ କରିବେ ତ, ନା ଏଥିପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରାଯିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।